ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ବହୁତ ସହଜ ବଶୀକରଣ ଆଣିଛି, ଯେଉଁଟାକି ଆପଣଙ୍କର ଲଭର ହେଉ, ଆପଣଙ୍କର ଭାଉ କିମ୍ବା ସ୍ତ୍ରୀ ଲୋକ, ଆପଣ ଯାହାକୁ ବଶରେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଶତ୍ରୁ ବି ହେଉନା କାହିଁକି, ତାଙ୍କ ଘରର ମାଟି ଆଣି ଆପଣ ତାଙ୍କୁ ହାତ ମୁଠାରେ ରଖିପାରିବେ। ଆଉ ଯଦିଓ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆପଣ ମାଗଣାରେ ତାବିଜ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ମଙ୍ଗଳବାର ଦିନ ଉଠି ପଡ଼ିବେ, ଗାଧୋଇ ପଡ଼ିବେ। ଗାଧୋଇ ପଡ଼ିଲା ସାରିଲା ପରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଘର ଦୁଆର ମୁହଁକୁ ଯିବେ। ଗଲା ପରେ ଆପଣ ସେଠୁ କିଛି ବାମ ହାତରେ, ମନେ ରଖନ୍ତୁ ବାମ ହାତରେ, ମଙ୍ଗଳବାର ଦିନ କରିବେ ଏ କାମ, ବାମ ହାତରେ କିଛି ମାଟି ସେଠୁ ଉଠେଇକି ଆଣିବେ। ମାଟି ଉଠେଇକି ଆଣି ସାରିଲା ପରେ କ'ଣ କରିବେ ନା, କିଛି ସିନ୍ଦୁର ନେଇଥିବେ ସେଠି, ଯେଉଁଠୁ ମାଟି ଉଠେଇବେ ସେଠି କିଛି ସିନ୍ଦୁର ପକାଇଦେବେ। ଘର ଭିତରୁ ହେଲେ ଚଳିବ, ଘର ବାହାରୁ ବି ହେଲେ ଚଳିବ। ତାପରେ ସେଠୁ ଆପଣ ପଳେଇ ଆସିବେ। ପଳେଇ ଆସି ସାରିଲା ପରେ ଆପଣଙ୍କୁ ଗୋଟେ ଭୁଜପତ୍ର ନେବାର ଅଛି। ଭୁଜପତ୍ରରେ ଆପଣଙ୍କୁ କିଛି ମନ୍ତ୍ର ସେଠି ଲେଖିବାର ଅଛି, ବୁଝିଲେ କି? ମୁଁ କହି ରଖୁଛି, ଦେଖନ୍ତୁ ଯେମିତି ଆପଣ ମନ୍ତ୍ର ମୁଁ ଲେଖିଦେଉଛି ଭୁଜପତ୍ରରେ। ଆପଣ ଦେଖିପାରୁଥିବେ ଭୁଜପତ୍ରରେ ନାମ ମନ୍ତ୍ର ଲେଖା ହେଇଛି, ଓଁ କାମାକ୍ଷା ଦେବୀ ଅମୁକ ମେ ଫଟ ସ୍ୱାହା। ସେଠି ଅମୁକ ଜାଗାରେ ଆପଣଙ୍କୁ ସେ ଝିଅ ହେଉ, ଆପଣଙ୍କ ଶତ୍ରୁ ହେଉ, ଯିଏ ବି ହେଉ, ଅମୁକ ଜାଗାରେ ସେ ଝିଅର ନାମ ନେବେ। ଏଇଟା କେଉଁଥିରେ ଲେଖିବେ ନା, ସିନ୍ଦୁରରେ ଲେଖିବେ, ବୁଝିଲେ? ସିନ୍ଦୁର ଲେଖି ସାରିଲା ପରେ ଫାଷ୍ଟ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଗୋଟେ ଝିଅକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାମଟି ଏଠି ଲେଖିବେ ଉପରେ ନାଲି ସିନ୍ଦୁରଟା, ମନେ ରଖନ୍ତୁ। ତାପରେ ତଳେ ଆପଣଙ୍କ ନାଁ ଲେଖିବେ। ଲେଖି ସାରିଲା ପରେ ଏଇଟାକୁ କ'ଣ କରିବେ, ଯେଉଁ ମାଟି ଆଣିଥିବେ ଆପଣଙ୍କର, ଯେଉଁ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ମାଟିରେ କିନା ଏଟାକୁ ରଖିଦେବେ। ରଖିଦେଇକି ଆପଣ ଗୋଟେ ଜାଗାରେ ମୁଡ଼ିଦେବେ, ମାନେ ଗୋଟେ କାଗଜରେ ତାକୁ ସେ ମାଟି ଭୁଜପତ୍ର ରଖିଦେବେ, ମିଶେଇକି ରଖି ଗୋଟେ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆପଣ ତାକୁ ଗୋଟେ ବରଗଛ ହଉ, ମନେ ରଖନ୍ତୁ ବରଗଛ, ବରଗଛ ପାଖରେ ସେଇ ଜିନିଷଟିକୁ ଆପଣ ପୋତି ଦେବାର ଅଛି। ମନେ ରଖନ୍ତୁ, ପୋତି ଦେବେ ତାକୁ। ପୋତି ଦେଇ ସାରିଲା ପରେ ଆପଣ ସେଠି ବସିବାର ଅଛି। ଯେଉଁ ଜାଗାରେ ପୋତିଛନ୍ତି ତାହାରି ଉପରେ ବସିବାର ଅଛି। ବସିକି ଆପଣଙ୍କୁ 21 ବା 21 ଥର ଆପଣ ଯେଉଁ ମନ୍ତ୍ରକୁ ଆପଣ ଦିଆଯାଇଥିଲା, ଯେଉଁଟାକି ଭୁଜପତ୍ର ଉପରେ ଲେଖିଥିଲେ, ସେଇ ମନ୍ତ୍ରଟିକୁ ଆପଣ 108 ବାର ପଢ଼ିବାର ଅଛି। ପଢ଼ି ସାରିଲା ପରେ ଦେଖିବେ, ଯେଉଁଦିନଠୁ ଏ କାମ ଆରମ୍ଭ କରିବେ, ଏ ମଙ୍ଗଳବାରଠୁ କାମ ଆରମ୍ଭ କରିବେ, ଆର ମଙ୍ଗଳବାର ବେଳକୁ ସେ ଝିଅ ଆପଣଙ୍କ ପାଖରେ ମାନେ ଯେମିତି ହେଉଥିବ, ଆପଣ ତାଠୁ ଯାହା କାମ ହାସଲ କରିବେ କରିପାରିବ। ଆପଣଙ୍କୁ ଯାହା ତାକୁ ଚାହିଁବେ, ଯାହା ମାଗିଲେ ବି ଦେବ, ଏମିତି କିଛି ଜିନିଷ ହିଁ ମନା କରିବ ନାହିଁ, ମନେ ରଖନ୍ତୁ। ଆଉ ଯଦି ଆପଣ ମାଗଣାରେ ବଶୀକରଣ ତାବିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଫେସବୁକ୍ରେ ଆପଣ ମେସେଜ୍ କରନ୍ତୁ, ଆପଣଙ୍କୁ ଆମେ ମାଗଣା ତାବିଜ ଶିଖେଇଦେବୁ।